ପ୍ରାର୍ଥୀ ଘୋଷଣା ପରେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ କେନ୍ଦ୍ରପଡ଼ା ଗସ୍ତ। ବିଜୁ ଜନତା ଦଳର କେନ୍ଦ୍ରପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆଜି କେନ୍ଦ୍ରପଡ଼ା ଯିବା ସମୟରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସାଲେପୁରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ପରେ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆସ୍ଥିତ ଶ୍ରୀ ରଘୁନାଥ ଜୀଉ ମନ୍ଦିରକୁ ଯାଇ ପ୍ରଭୁଙ୍କର ଆଶିଷ ଭିକ୍ଷା କରିଥିଲେ। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ଛକସ୍ଥିତ ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ନିଶ୍ଚିନ୍ତକୋଇଲି ବଜାର ବଉଳ ଛକ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ବିଜୁ ଜନତା ଦଳର କେନ୍ଦ୍ରପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସହିତ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତାର ଏ ପବିତ୍ର ମାଟି, ଯେଉଁଟା ଉତ୍କଳ ଗୌରବ ମଧୁବାବୁଙ୍କ ମାଟି, ଏଠୁ ତାର କେନ୍ଦ୍ରପଡ଼ା ଜିଲ୍ଲା ଲୋକସଭା କ୍ଷେତ୍ରରେ ତାର ଅଭିଯାନ ଆରମ୍ଭ କରିଛି। ଆପଣ ଦେଖୁଥିବେ, ଏଠି ଆମ ସାଙ୍ଗରେ ଅଛନ୍ତି ବଡ଼ ଭାଇ ପ୍ରତାପ ଭାଇ, ବଡ଼ ଭାଇ ଧ୍ରୁବ ଭାଇ, ବଡ଼ ଭାଇ ପ୍ରଶାନ୍ତ ଭାଇ। ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଦର୍ଶନ କରୁଛୁ ମହାପ୍ରଭୁଙ୍କର। ଆମେ ଏଠୁ ଅଭିଯାନ ଆରମ୍ଭ କରୁଛୁ। ଯେଉଁ ସ୍ୱପ୍ନ ସ୍ୱର୍ଗତ ବିଜୁବାବୁ ଦେଖିଥିଲେ, ଯେଉଁ ସଂକଳ୍ପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଏ ଅଞ୍ଚଳର ଯେଉଁ ପ୍ରଗତି ହେଇଛି, ଏ ପ୍ରଗତିକୁ ଆହୁରି କେମିତି ତ୍ୱରାନ୍ୱିତ କରିବା ପାଇଁ, ଦ୍ୱିଗଣିତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ସମସ୍ତେ ଆଜି ସଂକଳ୍ପ ନେଉଛୁ, ଆକୁ ନିଶ୍ଚିନ୍ତ ସାକାର କରିବୁ।
ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରିଛୁ। କେନ୍ଦ୍ରପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରିଛୁ ଏବଂ ଆମେ ଆଶା କରିବୁ କି ଆମ ଅଞ୍ଚଳବାସୀ, ସାଲେପୁର ନିର୍ବାଚନ ମଣ୍ଡଳୀବାସୀ, କେନ୍ଦ୍ରପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀବାସୀ ଆମକୁ ଆଶୀର୍ବାଦ କରିବେ, ସହଯୋଗ କରିବେ ଏବଂ ସେମାନଙ୍କର ସେବା କରିବା ପାଇଁ ଆମକୁ ପୁଣି ଥରେ ସୁଯୋଗ ଦେବେ। ଏବଂ ଆମର ବିଶ୍ୱାସ କି ଏଥର ଆମର ସମସ୍ତ ପ୍ରାର୍ଥୀ, ଲୋକସଭା କେନ୍ଦ୍ରପଡ଼ା ଲୋକସଭାର ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନେ ରେକର୍ଡ଼ ସଂଖ୍ୟା ଭୋଟରେ ଜିତିବେ ବୋଲି।